ନିର୍ବାଚନ ଯେତିକି ପାଖଉଛି ସେତିକି ନିର୍ବାଚନୀ ଚର୍ଚ୍ଚା ମଧ୍ୟ ଜମୁଛି। ବିଭିନ୍ନ ଖଟିରେ ନିର୍ବାଚନୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେ ମହାନଦୀ ବିହାର ଅଞ୍ଚଳରେ ଅଛୁ, ଯେଉଁଟାକି କଟକ ଚୌଦ୍ୱାର କନଷ୍ଟିଚୁଏନ୍ସି ବା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ। ଆମେ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ କଥା ହେବା, ଯେଉଁମାନେ କି ସକାଳୁ ବସିଛନ୍ତି, ଖଟି କରୁଛନ୍ତି। ଏବଂ ଏଇ ଖଟିର ନାଁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ବିଲୁଆ ବିଚାର ଏ ଖଟିର ନାଁ। ଯେଉଁମାନେ କି ଅଛନ୍ତି ସିନିୟର ସିଟିଜେନ୍ କିଛି ମଧ୍ୟ ଅଛନ୍ତି ଏଠି। ବିଭିନ୍ନ ପ୍ରକାର ଏଠି ଆଲୋଚନା ହୋଇଥାଏ। ଆଉ ଯେହେତୁ ନିର୍ବାଚନ ଆସିଛି, ଆଉ ନିର୍ବାଚନ ବାବଦରେ କେମିତି ବା ଚର୍ଚ୍ଚା ନ ହେବ? ଆମ ସହିତ କିଛି ଅଛନ୍ତି, କିଛି ଏଇ ଖଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଉ କିଛି ଦିନ ପରେ ଇଲେକ୍ସନ, ସେ ଚର୍ଚ୍ଚା ତ ଆପଣଙ୍କ ଏଇ ଯେଉଁ ବିଲୁଆ ବିଚାର ମଞ୍ଚ ଆପଣ କରୁଛନ୍ତି, ସେ ବିଚାର ତ ଆପଣମାନେ କରୁଥିବେ, ଚର୍ଚ୍ଚା ତ କରୁଥିବେ ନିଶ୍ଚିତ।
ବିଚାର ଚାଲିଛି, ବିଚାର କରୁଛୁ ଆମେ କାହାକୁ ନିର୍ବାଚନରେ ଭୋଟ ଦେବୁ। ଆମେ ଏଠି କୌଣସି ଦଳର ନୁହଁ, ଆମେ ସବୁ ନିର୍ଦଳୀୟ ଲୋକ, ରାଜନୀତି କରୁନା। କିନ୍ତୁ ଆମେ ସବୁବେଳେ ସଚେତନ ନାଗରିକ ହିସାବରେ ଚିନ୍ତା କରୁ ଅଞ୍ଚଳର ବିକାଶ ପାଇଁ କାହାକୁ ଦେଲେ ଭଲ ହେବ, କିଏ ଚରିତ୍ରବାନ ଲୋକ ତାକୁ ମଧ୍ୟ ଚିନ୍ତା କରୁ ଏବଂ ଲୋକଙ୍କ ସାଙ୍ଗରେ କିଏ ରହିବ, କିଏ ରହିଛି, ସେସବୁ ଜିନିଷକୁ ଚିନ୍ତା କରି ଆମେ ନିର୍ବାଚନରେ କାହାକୁ ଭୋଟ ଦେବୁ। ବର୍ତ୍ତମାନ ସୁଦ୍ଧା ତ ସମୟ ଆସିନି, ଭୋଟ ଦେବାର ସିଦ୍ଧାନ୍ତରେ ପହଞ୍ଚିନୁ, କିନ୍ତୁ ଆଲୋଚନା ପ୍ରତିଫଳିତ ହେଉଛି। ଆମର ଏଠି ବିଜେଡ଼ି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ବିଜେପି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି।
କଂଗ୍ରେସ ଏବେ ଯାଏଁ ଡିକ୍ଲେୟାର କରିନି।
କଂଗ୍ରେସ ଏବେ ଯାଏଁ ଡିକ୍ଲେୟାର କରିନାହିଁ।
କଂଗ୍ରେସ ଟିକେ ପଛରେ ପଡ଼ିଛି ଆପଣ ଭାବୁଛନ୍ତି?
ସାରା ଦେଶରେ କାହିଁ ମତେ ଲାଗୁଛି ପଛରେ ପଡ଼ିଛି ନା ରାଜ୍ୟରେ କ'ଣ? କଂଗ୍ରେସର ତ ମୁଖ୍ୟ ମୁଖ୍ୟ ଲୋକ କ'ଣ ଛାଡ଼ି ପଳେଇ ଯାଉଛନ୍ତି, ତେଣୁ କଂଗ୍ରେସର ସେମିତି
ଏଠି ଆମେ ଏଇ ଯୋଉ ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି କଥା କହିବା, ଏଠି ପୁଣି ବିଜେପି କ୍ୟାଣ୍ଡିଡେଟ୍ କରିଛି ନୟନ ମହାନ୍ତି, ଯିଏକି ବାରମ୍ବାର ପରାସ୍ତ ହେଇଛନ୍ତି, ଏବଂ ବିଜେଡି କରିଛି ସୌଭିକ ବିଶ୍ୱାଳ। ପୂର୍ବରୁ ପ୍ରଭାତ ବିଶ୍ୱାଳ ଥିଲେ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ କରିଛି, ଏବଂ ସୌଭିକ ବିଶ୍ୱାଳ ମଧ୍ୟ ଗତ ନିର୍ବାଚନରେ ଜିତିଥିଲେ ଏବଂ ନୟନ ମହାନ୍ତି ପରାସ୍ତ ହେଇଥିଲେ। କଂଗ୍ରେସ କଥା ତ ଆପଣ ଦେଖୁଥିବେ, ପ୍ରତି ନିର୍ବାଚନରେ ନୂଆ ନୂଆ କ୍ୟାଣ୍ଡିଡେଟ୍। ଏ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, କଂଗ୍ରେସ ପ୍ରାର୍ଥୀ କଥା ଏଠି ଜମା ଆଲୋଚନାର ବିଷୟବସ୍ତୁ ଭିତରେ ନାହିଁ।
ତାହେଲେ ଏଠି ବିଜେପି ବିଜେଡି।
କାହିଁକିନା ବିଜେପି ବିଜେଡି ଭିତରେ ଆପଣଙ୍କର ପ୍ରଭାତ ବିଶ୍ୱାଳଙ୍କ ନାଁ କୁହନ୍ତୁ, ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କ ନାଁ କୁହନ୍ତୁ, ସେମାନେ ଦୀର୍ଘ ଦିନ ଧରି ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ଅଛନ୍ତି। କରୋନା ବେଳେ ପ୍ରଭାତ ବିଶ୍ୱାଳ ଏଠି ଯିଏ ଆଫେକ୍ଟେଡ୍ ହେଇଛି ତାକୁ ଚିକିତ୍ସା କରାଇବା, ଇଭିନ୍ ମୃତ୍ୟୁବରଣ କଲେ ତାକୁ ଶ୍ମଶାନରେ ଦାହ କରିବା, ଯେତେବେଳେ ତାଙ୍କ ପରିବାର ଲୋକ ଡରନ୍ତି ଯିବାକୁ ସେ ଯାଉଥିଲେ ଏବଂ ସମସ୍ତଙ୍କର ସୋସିଆଲ ଫଙ୍କସନ୍, ବ୍ୟକ୍ତିଗତ ସମ୍ପର୍କକୁ ରଖିଛନ୍ତି।
ପୁଅଙ୍କ କଥା କେମିତି କହିବେ, ଯେ ଗତ ନିର୍ବାଚନରେ ବିଜୟୀ?
ପୁଅ ବିଜୟୀ ହେଲା ପରେ ମଧ୍ୟ ଲୋକ ସମ୍ପର୍କ ଆଗ ଅପେକ୍ଷା ଭଲ ବୃଦ୍ଧି କରିଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କୁ ସମ୍ମାନ ଦିଏ। ତେଣୁ ମୋତେ ଯାହା ଲାଗୁଛି
ସେ ଟିକେ ଆଗରେ ଅଛନ୍ତି ଭାବୁଛି।
ସେ ଟିକେ ଆଗରେ ଅଛନ୍ତି। ନୟନ ମହାନ୍ତି ବହୁତ ଥର ଠିଆ ହେଲେଣି, କିନ୍ତୁ ନୟନ ମହାନ୍ତିଙ୍କର ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆଖି ଦୃଷ୍ଟିଆ ଲାଗୁନାହିଁ ଆଗକୁ ଆସିଲା ଭଳିଆ। ଅବଶ୍ୟ ବର୍ତ୍ତମାନ ଆଉ 40-42 ଦିନ ସମୟ ଅଛି, କିଛି କହିହେବନି ସେ କେତେ ଆଗକୁ ଯିବେ।
ତ ଆପଣ ଆଜ୍ଞା କେମିତି ଦେଖୁଛନ୍ତି ଏଇ ନିର୍ବାଚନ ମଣ୍ଡଳୀରେ କେମିତି ନିର୍ବାଚନୀ ମାହୋଲ ଅଛି, ଆପଣମାନେ କ'ଣ ଚର୍ଚ୍ଚା କରୁଛନ୍ତି ଏବଂ ଆପଣଙ୍କର ଏଇ ଯୋଉ ବିଲୁଆ ବିଚାର ମଞ୍ଚ କାହିଁକି ଆପଣ ଏମିତି ନାଁ ଦେଇଛନ୍ତି?
ଯେହେତୁ ଏଠି ଆମେ ସବୁ ବୁଦ୍ଧିଜୀବୀମାନେ ଏକଜୁଟ ହୋଇଛୁ, ସବୁ ବୁଦ୍ଧିଜୀବୀଙ୍କର ବିଚାରଟା ଗୋଟେ ବହୁତ କିଛି ଉନ୍ନତ ଧରଣର ଏବଂ ଏଠି ଏ ମଞ୍ଚରେ ଡିସ୍କସନ୍ ହୁଏ, କିନ୍ତୁ କ'ଣ ପ୍ରତିଫଳ ହେବ ତା ଆମେ ଜାଣିନୁ। ସେଥିପାଇଁ ଆମେ ମଞ୍ଚ ନାଁ ଦେଇଛୁ ଏଇଥିପାଇଁ, ବିଲୁଆମାନେ ଯେମିତି ବହୁତ ବିଚାର କରନ୍ତି, କିନ୍ତୁ ସମାଜ ତାକୁ କ'ଣ ଗ୍ରହଣ କରେ କ'ଣ ନ କରେ, କିନ୍ତୁ ଆମେ ସବୁ ଭାଇମାନେ
କ'ଣ ବିଚାର ସବୁ କରୁଛନ୍ତି ନିର୍ବାଚନ ବାବଦରେ, କ'ଣ ଆଲୋଚନା ସବୁ କରୁଛନ୍ତି?
ଆମେ ଏଠି ଯେତେବେଳେ ଭାଇଚାରା, କଟକ ହେଉଛି ଭାଇଚାରା ସହର, ତେଣୁ ଆମେ ଏଠି ଭାଇଚାରା ବିଭିନ୍ନ ଦଳୀୟ, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକ ଏଠି ଏକଜୁଟ ହେଉଛୁ। ଆମ ଭିତରେ ଗୋଟେ ଭଲ ବିଚାର ବିମର୍ଶ ହୁଏ। ସକାଳୁ ଆମେ ଦିଲଖୁସ ହଉ, ମନ ଖୁସି କରି କଥା ହଉ, ତେଣୁ ସେଥିପାଇଁ ବିଲୁଆ ବିଚାର।
କୋଉ ଦଳ କଥା ବେଶୀ ଆଲୋଚନା ହଉଛି, BJP, BJD, Congress?
No doubt, ଓଡ଼ିଶାରେ ଯେହେତୁ ନବୀନ ସରକାରଙ୍କୁ ସମସ୍ତେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭଲ କାର୍ଯ୍ୟକ୍ରମ ହେଇଛି, ତେଣୁ ନବୀନଙ୍କ ପ୍ରତି, ବିଜେଡି ପ୍ରତି ସମସ୍ତଙ୍କର ସମର୍ଥନ ରହିଛି। କିନ୍ତୁ ସେହି ସମୟରେ ଭାରତ ସରକାରଙ୍କର ଆଭିମୁଖ୍ୟ ବାହାର ଦେଶରେ ବହୁତ ଭଲ ହେଇଛି, ମୋଦିଙ୍କର ବି କିଛି କମ୍ ନାହିଁ।
ତ ଏମପି କଥା ଯଦି ଆମେ ବିଚାର କରିବା, ଏମପିଙ୍କ ବାବଦରେ ମୋଦିଙ୍କ ୱେଭ୍ ଏଠି ଦେଖିବାକୁ ମିଳୁଛି, କାରଣ ଗୋଟେ ନ୍ୟାରେସନ୍ ତିଆରି ହେଇଛି, ରାଜ୍ୟରେ ନବୀନ, ଦେଶରେ ମୋଦି, ଏମିତି ଗୋଟେ ନ୍ୟାରେସନ୍ ତିଆରି ହେଉଛି। ଆପଣ ଏମପି ଇଲେକ୍ସନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଗକୁ ଇଲେକ୍ସନ ଆମର କ୍ୟାଣ୍ଡିଡେଟ୍ ଫାଇନାଲ ହେଇନି, ଇଲେକ୍ସନ ମାହୋଲଟା ସରଗରମ ହେଇନି, କିନ୍ତୁ ବର୍ତ୍ତମାନ ଆଜି ବି ସମସ୍ତଙ୍କର ଯଦି ମୁଁ ବି ଗୋଟେ ସର୍ଭେ କଲା ଭଳିଆ କରିଛି, ବହୁତ ଲୋକ ରାଜ୍ୟରେ ବିଜେଡି ଦେବେ, ସେଣ୍ଟରରେ ମୋଦିକି ଦେବେ। ଏଇଟା ଲୋକଙ୍କର ସ୍ୱ ମତାମତ।
ଏଠି ଯୋଉ ସଂତୃପ୍ତ ମିଶ୍ର କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଭର୍ତ୍ତୃହରି ମହତାବ ଯିଏକି ଥିଲେ ବିଜେଡିରେ, ଏବେ ବିଜେପିରେ ଜଏନ୍ କରିଛନ୍ତି।
ଦେଖନ୍ତୁ, ଉଭୟଙ୍କ ପାଇଁ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି। ଜଣେ ବିଜେଡି କ୍ୟାଣ୍ଡିଡେଟ୍ ଥିଲେ, ସେ ବିଜେପି ଜଏନ୍ କରିଛନ୍ତି। ଜଣେ ବାହାର କର୍ପୋରେଟ୍ ସେକ୍ଟରରୁ ଆସିଛନ୍ତି। ଉଭୟ ଭଦ୍ରଲୋକ, ଉଭୟଙ୍କର ଟ୍ୟାଲେଣ୍ଟ, ଉଭୟ ଏଜୁକେଟେଡ୍, ଉଭୟଙ୍କର ହାଇ ପର୍ସନାଲିଟି ଅଛି। ତେଣୁ ସେଇଟା ଆଗାମୀ ସମୟ କହିବ କ'ଣ ହେବ।
ଆଜ୍ଞା, କ'ଣ ସବୁ ଚର୍ଚ୍ଚା ହେଉଛି? ଆପଣ ପେପର ମଧ୍ୟ ପଢୁଛନ୍ତି, ଆମେ ଦେଖୁଛୁ, ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ନିର୍ବାଚନୀ ଆଲୋଚନା। କ'ଣ ସବୁ ବନ୍ଧୁମାନଙ୍କ ସହିତ ଆଲୋଚନା ହେଉଛି?
ଆମେ ଏଠି ଆଲୋଚନା କରୁଛୁ, ବିଭିନ୍ନ ପ୍ରକାର ରାଜନୈତିକ ଦଳମାନଙ୍କ ବିଷୟରେ ଆଲୋଚନା କରୁଛୁ। ପ୍ଲସ୍ ଆପଣ ଯେଉଁ କହିଲେ, ବର୍ତ୍ତମାନ ପଚାରିଲେ ଏ ଯେଉଁ ଆମ ଏମ୍ପି କ୍ୟାଣ୍ଡିଡେଟ୍ କଥା, ଦୁଇ ଜଣ ଯାକ କେହି କାହାଠୁ କମତି ନୁହନ୍ତି। ସମୟ କହିବ କ'ଣ ହେବ, ତାଙ୍କର ରେଜଲ୍ଟ କ'ଣ ହେବ। କିନ୍ତୁ ମୁଁ ଭାବୁଛି ଆମର ଏଠି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ରେ ବିଜେଡ଼ି ଫରରେ ଯିବ। ଆଉ ଏମିତି ସବୁ ଆଲୋଚନା ହେଉଛି। ଆଉ
ଏଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସେମିତି କିଛି ଭଲ ନାହିଁ ବୋଧେ ଆପଣ କହୁଛନ୍ତି, କାରଣ ଅନେକ ଆପଣଙ୍କ ମଞ୍ଚର
ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାର୍ଥୀ କିଏ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି। ସେମିତି କଂଗ୍ରେସର କୌଣସି ସଂଗଠନ ଏଠାରେ ନାହିଁ। ଆଉ ଦୁଇଟି ଦଳ, ଗୋଟିଏ ହେଉଛି ବିଜେପି ଆଉ ଗୋଟିଏ ବିଜେଡ଼ି। ବିଜେଡ଼ି ପ୍ରାର୍ଥୀ ଯିଏ ହେବେ, ସେ ଦୀର୍ଘ ଦିନ ଧରି ସେ ବାପ ପୁଅ ଦୁଇ ଜଣ ଯାକ, ସୌଭିକ ବିଶ୍ୱାଳ, ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ, ଦୈନନ୍ଦିନ ସାଧାରଣ ଲୋକଙ୍କର ଭଲ ମନ୍ଦରେ ସୁଖ ଦୁଃଖରେ ଭାଗି ହୁଅନ୍ତି। ଲୋକ ତାଙ୍କୁ ମନେ ରଖିଛନ୍ତି। ବିଜେପି ପ୍ରାର୍ଥୀ ଯିଏ, ସେ ସାଧାରଣ ଲୋକଙ୍କ ସହିତ ମିଶି ପାରନ୍ତିନି, ତେଣୁ ତାଙ୍କୁ ସାଧାରଣ ଆଦୃତି ନାହିଁ। ଲୋକସଭା ନିର୍ବାଚନ କଥା ଦେଖିଲେ, ଜଣେ ହେଉଛନ୍ତି ଜଣେ ଭଲ ପାର୍ଲାମେଣ୍ଟାରିଆନ୍, ସର୍ବଭାରତୀୟ ସ୍ତରରେ ତାଙ୍କ ନାଁ ରହିଛି ଏବଂ ସେ ବିଜେଡ଼ି ଦଳରେ ଥାଇ ସତ କଥା କହିବାରୁ ଗାତ୍ରଦାହ ହେଲା, ବିଜେଡ଼ି ଦଳ ତାଙ୍କୁ ଅଣଦେଖା କଲା। ତେଣୁ ସେ ବିଜେଡ଼ି ଦଳରୁ ଚାଲି ଆସି ବିଜେପିରେ ପ୍ରାର୍ଥୀ ହେଇଛନ୍ତି। ଅନ୍ୟପକ୍ଷରେ ବିଜେଡ଼ିର ଯିଏ ପ୍ରାର୍ଥୀ, ସେ ଚାକିରି କରୁଥିଲେ, ତାଙ୍କର ଗୋଟେ ଇଗୋ ରହିଛି ଯେ ମୁଁ 23ଟା ଦେଶ ବୁଲିଛି, ଏସବୁ କରିଛି। ସେ ଆଦିତ୍ୟ ଆଲୁମିନିୟମ କମ୍ପାନୀରେ, ଆଦିତ୍ୟ ବିର୍ଲା କମ୍ପାନୀରେ ଚାକିରି କରୁଥିଲେ ଏବଂ ଯାହା ଶୁଣାଯାଏ, ଆଦିତ୍ୟ ବିର୍ଲା କମ୍ପାନୀ ବିଜେଡ଼ି ସରକାରଙ୍କୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପ୍ରାୟ 243 କୋଟି ଟଙ୍କା ଦେଇଥିବାରୁ ତାଙ୍କର ପ୍ରତିନିଧି ହିସାବରେ ସଂତୃପ୍ତ ମିଶ୍ର କଟକରେ ଲୋକସଭା ନିର୍ବାଚନ ପାଇଁ ଲଢ଼ୁଛନ୍ତି। ତେଣୁ ଏ ଜିନିଷଟା ଜଣାପଡ଼ିଲା ପରେ ଆଜି ପର୍ଯ୍ୟନ୍ତ ଓଡ଼ିଆ ପ୍ରେମ, ଓଡ଼ିଶା ରାଜନୀତି ସହିତ ସମ୍ପୃକ୍ତି ନଥାଇ, ଓଡ଼ିଶାରେ ସାଧାରଣ ଲୋକଙ୍କର ସୁଖ ଦୁଃଖ ସହିତ କୌଣସି ସମ୍ପର୍କ ନଥାଇ ସେ ହଠାତ୍ ନିର୍ବାଚନ ବୈତରଣୀ ପାରିବାକୁ ଶାସକ ଦଳର ପ୍ରାର୍ଥୀ ହେଇଛନ୍ତି।
ତାଙ୍କୁ ଗ୍ରହଣ କରିବା କଷ୍ଟ ହବ କି ଭୋଟର ମାନେ?
ଆସାନ ତାଙ୍କୁ ଏତେ ଶୀଘ୍ର ଗ୍ରହଣ କରିବା ସମ୍ଭବପର ନୁହେଁ, କାରଣ ସେ ଯେଉଁ ବିଭିନ୍ନ ସାକ୍ଷାତକାରରେ ମୁଁ ଦେଖିଛି, ତାଙ୍କର ଗୋଟେ ଇଗୋ ରହୁଛି। ସେ ଇଗୋ ହେଉଛି ମୁଁ ଏତେ ବଡ଼ କମ୍ପାନୀରେ ଥିଲି, ଏତେ ପଇସା ପାଉଥିଲି ଏବଂ ଏତେଟା ଦେଶ ବୁଲିଛି। ତା ସହିତ an ounce of practice far better than a ton of theory. ସାଧାରଣ ଲୋକଙ୍କ ପାଇଁ ତୁମେ କ'ଣ ଚିନ୍ତା କରିଛ? What's your program for them? That he doesn't have. ସେ ତାଙ୍କ ଆଡ଼ୁ ପ୍ରକାଶ କରୁନାହାନ୍ତି ଯେ କ'ଣ ନୂତନ ଇନୋଭେଟିଭ।
ଭର୍ତ୍ତୃହରି ମହତାବ ଦଳ ଚେଞ୍ଜ କରିବା, ବିଜେଡିରେ ଥିଲେ ବିଜେପି କି ଯିବା, ତାହା କେମିତି ପ୍ରଭାବ ପଡ଼ିବ ନିର୍ବାଚନ?
ତାହା ତ ଦୀର୍ଘ ଦିନରୁ ଜଣାପଡ଼ୁଥିଲା। ଦୀର୍ଘ 2-3 ବର୍ଷ ହେଲା Bhartrihari Mahtab by mind and thought ବିଜେଡ଼ିରେ ନଥିଲେ, କାରଣ ସେ ସତ କଥା ବାରମ୍ବାର ଲେଖିବା ଦ୍ୱାରା ବିଜେଡ଼ି ତାଙ୍କୁ ଅଣଦେଖା କରୁଥିଲା। ତେଣୁ ବାଧ୍ୟ ହୋଇକି ସେ ବିଜେପିକୁ ଆସିଛନ୍ତି। ବିଜେପିରେ ବର୍ତ୍ତମାନ ଯେଉଁ ଅଲ୍ ଇଣ୍ଡିଆ ଲେବୁଲରେ ସର୍ବଭାରତୀୟ ସ୍ତରରେ ମୋଦିଙ୍କର ଯେଉଁ ହାୱା ଚାଲିଛି ଏବଂ ମୋଦିଙ୍କ ପ୍ରତି ସାଧାରଣ ଲୋକଙ୍କର ସମର୍ଥନ ରହୁଛି, ସେ ଦୃଷ୍ଟିରୁ ହୁଏତ ଭର୍ତ୍ତୃହରି ମହତାବଙ୍କର ଦଳ ପରିବର୍ତ୍ତନଟା ବିଶେଷ କିଛି ପ୍ରଭାବ ପଡ଼ିବନି।
ସାର୍, ଏଠି ଚୌଦ୍ୱାର କଟକରେ ଆପଣ କେମିତି ଦେଖୁଛନ୍ତି ନିର୍ବାଚନ ମାହୋଲ? କାହିଁକିନା ଆପଣ ଯଦି ଦେଖିବେ, କଂଗ୍ରେସ ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳୁଛି। ବିଜେଡି କଥା ଦେଖିବା ଯଦି, ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ, ସେମାନେ ଗୋଟିଏ ତାଙ୍କର କଣ୍ଟିନ୍ୟୁଅସ୍ ଲୋକଙ୍କ ସହିତ ଅଛନ୍ତି, ଯାହା ଆପଣମାନେ ମଧ୍ୟ ହଁ, କିନ୍ତୁ ବିଜେପି ସେଇଭଳି।
ନା, ସେମାନେ କଣ୍ଟିନ୍ୟୁଅସ୍ ଲୋକଙ୍କ ସହିତ ଅଛନ୍ତି। ପ୍ରତି ଜିନିଷରେ ସେମାନେ ପହଞ୍ଚୁଛନ୍ତି। ଲୋକଙ୍କୁ ଯେତିକି ସାହାଯ୍ୟ କରିହେବ, ଯେଉଁ ଅନୁଷ୍ଠାନକୁ ଯେତିକି ସାହାଯ୍ୟ କରିହେବ, ସେମାନେ କରୁଛନ୍ତି। ତେଣୁ ଲୋକ ତାଙ୍କ ପ୍ରତି ଟିକେ ଖୁସି ଅଛନ୍ତି।
ଆଜ୍ଞା, ଏଠି ନିର୍ବାଚନ କ'ଣ ହବ ବୋଲି ଭାବୁଛନ୍ତି? କୋଉ ଦଳ ଏଠି ଭଲ କରିବ ବୋଲି ଭାବୁଛନ୍ତି?
ନା, ଏତେ ଆଗରୁ ତ କିଛି କହିବନି କେଉଁ ଦଳ। ଆମର ତ ଏଠି ବିଜେଡ଼ି ଦଳ ବହୁତ ଆଗରୁ ଅଛି ଏବଂ ପ୍ରଭାତ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଏ ନିର୍ବାଚନ ମଣ୍ଡଳୀରେ, ସେ ତାଙ୍କ ପାଇଁ ଭୋଟ ପକ୍କା ବୋଲି ଆମେ ଭାବୁଛୁ। କାରଣ ଆମେ ବି ବିଜେଡ଼ି ଦଳରେ ଆଜିକି 20 ବର୍ଷ ହେଲା ରହିଛୁ ସେଇ ଦଳ ସାଙ୍ଗରେ। ତେଣୁ ବିଜେପିରେ ନୂଆ ଲୋକ ଯିଏ ଆସୁଛନ୍ତି, ନୂଆ ଲୋକ ତ ନୁହନ୍ତି, ଆମର ଭରତବାବୁ ଆସିଲେ, ଭରତବାବୁଙ୍କୁ ସମସ୍ତେ ଜାଣିଛନ୍ତି ତା କାର୍ଯ୍ୟକ୍ରମ କ'ଣ, ତେଣୁ ତାଙ୍କ କାର୍ଯ୍ୟକ୍ରମ ଦେଖିକି ତାଙ୍କୁ ଲୋକ ଭୋଟ୍ ଦେବେ। ଆମର ବିଜେଡ଼ିର କାର୍ଯ୍ୟକ୍ରମ ଦେଖିକିରି ବିଜେଡ଼ି ଲୋକଙ୍କୁ ଲୋକ ଭୋଟ୍ ଦେବେ। ତେଣୁ ସମସ୍ତଙ୍କର କାର୍ଯ୍ୟକ୍ରମ ଉପରେ ଭୋଟ୍ ନିର୍ଭର କରୁଛି, ସେମିତି ଲୋକଙ୍କ ଉପରେ କିଛି ନାହିଁ। ଆମର ଯେହେତୁ ନବୀନ ବାବୁ ଏଠି ଆମକୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତେଣୁ ତାଙ୍କ କଥା ଅନୁସାରେ, ନବୀନ ବାବୁଙ୍କ ଇଏ ଅନୁସାରେ ଆମେ ଯାହାକୁ ଭୋଟ୍ ଦେବା କଥା।
ସାର୍, ଏ ସବୁ ଭିତରେ କଂଗ୍ରେସ ପୁରା ପଛରେ।
କଂଗ୍ରେସ ପଛରେ ନାହିଁ ଯେ, କଂଗ୍ରେସ ଟିକେ କ୍ୟାଣ୍ଡିଡେଟ୍ ଫାଇନାଲଟା କରିନି, କ୍ୟାଣ୍ଡିଡେଟ୍ ଫାଇନାଲ କରିବ, ପରସେଣ୍ଟ ଭୋଟ କଂଗ୍ରେସର ବଢ଼ିବ ଓଡ଼ିଶାରେ। କଂଗ୍ରେସ ଯେଉଁଟା କରିଛି ଲୁଚି ଯାଇଛି, ଏମାନେ ଯେଉଁଟା କରୁଛନ୍ତି ଟିଭିରେ ଆଡ଼ଭର୍ଟାଇଜ ଦେଉଛନ୍ତି, ଏତିକି ହେଇଛି ତାଙ୍କର ଭୁଲ କଂଗ୍ରେସ ଦଳର।
କଂଗ୍ରେସ କେବଳ ଭୋଟ ପରସେଣ୍ଟେଜ ବଢ଼େଇବ, ଜିତିବନି।
ନିଶ୍ଚିତ ନିଶ୍ଚିତ ଏଥର କଂଗ୍ରେସ ଜିତିବା କଷ୍ଟ ହେଇଯିବ, କିନ୍ତୁ ପରସେଣ୍ଟ ଭୋଟଟା ବଢ଼ିବ ଆମର ଓଡ଼ିଶାରେ।
ନାଇଁ, ମୁଁ ଭୋଟ ପରସେଣ୍ଟେଜ ବଢ଼ିବ, ଜିତିବନି।
ଓଡ଼ିଶାରେ ବଢ଼ିବ, ଏଇଠି ବଢ଼ିବ।
ସେତିକିରେ ଆପଣମାନେ ଖୁସି ଯେ କଂଗ୍ରେସର ଭୋଟ ବଢୁଛି, କିନ୍ତୁ
ନିଶ୍ଚିତ ଭାବରେ ଭଲ ଜିନିଷ ସେଇଟା। ପରସେଣ୍ଟ ଭୋଟ ବଢ଼ିଲେ ଆମେ ଆରଥରକୁ ଆମେ ପୁଣି ଆଉ ଥରେ ଚେଷ୍ଟା କରୁ ଆଗକୁ ନେବା ପାଇଁ କଂଗ୍ରେସ ଦଳକୁ, ଏସବୁ ଜିନିଷ।
ଏଠି ଯେଉଁ ବାରମ୍ବାର କ୍ୟାଣ୍ଡିଡେଟ୍ ଚେଞ୍ଜ ହେଉଛନ୍ତି, ପ୍ରତି ନିର୍ବାଚନରେ ନୂଆ ନୂଆ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେଇଟା ଗୋଟେ ସମସ୍ୟା ସୃଷ୍ଟି କରୁଛି ଯେ ଲୋକ ଗ୍ରହଣ କରିପାରୁନାହାନ୍ତି, ଗୋଟେ ତାଙ୍କର ନେତା କର୍ମୀ ଭାବି ପାରୁନାହାନ୍ତି ଯେ କିଏ ଆମର ନେତା ହେବ।
ନାଇଁ, ଏଇଥର ଆପଣ ସବୁ ତ ନେତା ପଳେଇଲେ ସବୁ, ଆଉ ଯେଉଁମାନେ ଚିଫ୍ ମିନିଷ୍ଟର ହେବା ପାଇଁ ଖାଲି ରାତିରେ ସ୍ୱପ୍ନ ଦେଖୁଥିଲେ ସେମାନେ ସବୁ ଭାଗି ସାରିଲେଣି। ବର୍ତ୍ତମାନ ୟଙ୍ଗ ବୟଙ୍କୁ ସବୁ ଟିକେଟ୍ ଦିଆଯିବ, ପିସିସିର ଯିଏ ସଭାପତି ରହିବେ ତାଙ୍କୁ ମାନିବେ। ବର୍ତ୍ତମାନ ଦେଖୁଥିବେ ଆପଣ ଟିଭିରେ, ଓଟିଭି, କନକ ଟିଭି ସବୁଥିରେ ଦେଖୁଛୁ, ପାଦ ଧରୁଛନ୍ତି ଶରତ ପଟ୍ଟନାୟକ ଯାଇ ଯେଉଁମାନେ ଟିକେଟ୍ ନେବା ପାଇଁ। ଆଗରୁ କ'ଣ ସବୁ ସମସ୍ତେ ମୁଖ୍ୟମନ୍ତ୍ରୀ, ଗୋଟେ ମୁଖ୍ୟମନ୍ତ୍ରୀ ଥିଲା ଜାନକୀ ପଣ୍ଡା, ହେମନ୍ତ ବିଶ୍ୱାଳ ଗମାଙ୍ଗ, କିନ୍ତୁ ଏମାନେ କହୁଛନ୍ତି ଆମେ ସମେତ ମୁଖ୍ୟମନ୍ତ୍ରୀ। ସେ ପାଇଁ ଆଜି କଂଗ୍ରେସ ଆଜି ଡାଉନ୍ ହେଇକି ପଡ଼ିଛି।
ସେଥିପାଇଁ କଂଗ୍ରେସର ଏଇଭଳି। ସାର୍, ଆପଣ କ'ଣ ଚର୍ଚ୍ଚା ହେଉଛି ଏଠି ନିର୍ବାଚନ ବାବଦ?
ମୁଁ ଭାବୁଛି ଆମର ରାଷ୍ଟ୍ରର ସୁରକ୍ଷା ଏବଂ ଅର୍ଥନୈତିକ ଅଭିବୃଦ୍ଧି, ଏଥିପାଇଁ ଯେଉଁ ଦଳ କାମ କରିବ, ଆମେମାନେ ସେଇ ଦଳକୁ ଭୋଟ ଦେବାଟା ନିହାତି ଆବଶ୍ୟକ ବୋଲି ଭାବୁଛି ସମସ୍ତେ ସଚେତନ ନାଗରିକ ହିସାବରେ। ତା ଛଡ଼ା ଆଞ୍ଚଳିକ ସ୍ତରରେ ଯେଉଁମାନେ ଲୋକମାନଙ୍କର ସହିତ ଅଛନ୍ତି, ଲୋକମାନଙ୍କର ସୁବିଧା ସୁଖ ଦୁଃଖ ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନଙ୍କୁ ବି ହଁ, କାରଣ ଛୋଟ ଛୋଟ ସମସ୍ୟାକୁ ନେଇକି ଯେଉଁମାନେ ତାଙ୍କ ଲୋକ ପ୍ରତିନିଧିଙ୍କୁ ଜଣାଇ ପାରିବେ ଏବଂ ସେ ତାର ସମାଧାନ କରିପାରିବେ, ସେମାନଙ୍କୁ ଭୋଟ ଦେବା ସର୍ବୋପରି।
ଶୁଣୁଥିଲେ ଯାହା ଏଠି ଆଲୋଚନା ହେଉଥିଲା, ଏଇ ଯେଉଁ ଖଟି ବିଲୁଆ ବିଚାର ମଞ୍ଚ ଯେଉଁ ରହିଛି ମହାନଦୀ ବିହାରରେ ଏବଂ ବିଭିନ୍ନ ପ୍ରସଙ୍ଗରେ ସେମାନେ ଆଲୋଚନା କରୁଛନ୍ତି। ବିଧାନସଭା କ୍ଷେତ୍ରରେ ଯଦି ଦେଖିବା, ଯାହା କହିବା କଥା ଯେ ବିଜେଡି ଟିକେ ଆଗରେ ଅଛି ଏବଂ ମୋଦିଙ୍କ ଲହର ମଧ୍ୟ ଏଥର କାମ କରିପାରେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଦଳ ପ୍ରାର୍ଥୀ କରିଛି ଏଠି ଏବଂ ଆଗାମୀ ଦିନରେ ତାଙ୍କୁ ଦେଖିକି ମଧ୍ୟ ଭୋଟ ଦେବେ ବୋଲି ସେମାନେ କହୁଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।